ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶାର ପ୍ରଦେଶର ଆହ୍ୱାନ କ୍ରମେ ଘୁମୁସର ଜିଲ୍ଲା ଭଞ୍ଜନଗର ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଭଞ୍ଜନଗର ରଘୁନାଥ ମନ୍ଦିର କଲ୍ୟାଣୀ ମଣ୍ଡପଠାରେ ସହରର ସମସ୍ତ ମାନ୍ୟଗଣ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଆୟୋଜିତ ହୋଇଥିଲା। ଏହି ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ଶ୍ରୀ ଜଗନ୍ନାଥ ସଂସ୍କୃତି ଅଭିଯାନର ମୁଖ୍ୟ ଆଭିମୁଖ୍ୟକୁ ଜନମାନସ ଏବଂ ସରକାରଙ୍କୁ ଅବଗତ କରାଯାଇଥିଲା। ପ୍ରେସ୍ ଇସ୍ତାହାରରେ ଘୁମୁସର ଜିଲ୍ଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ସଂଯୋଜକ ତଥା ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଶୁଭାରମ୍ଭ କରିଥିଲେ। ଆଜିର ଦିନରେ ସମଗ୍ର ଓଡ଼ିଶା ପ୍ରଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମଞ୍ଚ ତରଫରୁ କୋଟି ଓଡ଼ିଆଙ୍କ ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର ତଥା ଏ ଜାତିର ପରିଚୟ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି, ସୌନ୍ଦର୍ଯ୍ୟ ଓ ପରମ୍ପରା ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ ହୋଇଛି। କୋଟି ଓଡ଼ିଆଙ୍କ ଭାବର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର କ୍ଷମତାସୀନ ସରକାରରେ ଶ୍ରୀମନ୍ଦିର ବିଭିନ୍ନ ପ୍ରକାର ବିଶୃଙ୍ଖଳା ତଥା ଅଣପାରମ୍ପରିକ ଭାବରେ ବିଭିନ୍ନ ନୀତିକାନ୍ତିଠାରୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ସବୁଥିରେ ଅବ୍ୟବସ୍ଥା କରାଯାଉଛି। ତାହା ଅତ୍ୟନ୍ତ ବ୍ୟଥା ଓ ବେଦନାର ବିଷୟ ବୋଲି ଉକ୍ତ ସମିତି ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ସମିତି ପ୍ରକାଶ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଲଗ୍ନ ମଠଗୁଡ଼ିକୁ ଧୂଳିସାତ ତଥା ସୌନ୍ଦର୍ଯ୍ୟକରଣ ନାମରେ ପୁରାତନ ଐତିହ୍ୟ କୀର୍ତ୍ତିରାଜିକୁ ଭୂଲୁଣ୍ଠିତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ ତିନି ଦ୍ୱାର ବନ୍ଦ କରି ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଦଣ୍ଡାୟମାନ କରାଯାଉଛି। ତିନି ଦ୍ୱାର ପ୍ରବେଶର ଧାର୍ମିକ ଭାବନାକୁ କୁଠାରଘାତ କରାଯାଉଛି। ପ୍ରେସ୍ ବିଜ୍ଞପ୍ତି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ ସୁଧୀର ନାୟକ, ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା ଏବଂ ବଜରଙ୍ଗ ଦଳର ଭଞ୍ଜନଗର ପ୍ରଖଣ୍ଡ ସଂଯୋଜକ ଶ୍ରୀ ଶିବାନନ୍ଦ ମହାପାତ୍ର, ଜିଲ୍ଲା ସହ ସମ୍ପାଦକ ଅଜୟ ମହାପାତ୍ର, ଗୁପ୍ତେଶ୍ୱର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଉଭୟ ରତ୍ନଭଣ୍ଡାରର ସ୍ଥିତିକୁ ସାର୍ବଜନୀନ କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଭଞ୍ଜନଗର ତରଫରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି।
ଯେହେତୁ ଆମର ସଂଗଠନ ସର୍ବଭାରତୀୟ ସ୍ତର ସଂଗଠନ, ଆଗାମୀ ଦିନ ଯାହା ଆସିବ ନିର୍ଦ୍ଦେଶ, ତାକୁ ଆମ ତରଫରୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବାଧ୍ୟ ହେବୁ। ନିଶ୍ଚୟ ଜଗନ୍ନାଥ ମନ୍ଦିରର ସୁରକ୍ଷା, ଜଗନ୍ନାଥ ନୀତିକାନ୍ତି ସୁରକ୍ଷାକୁ ଆମେ ଦୃଢ଼ ଭାବରେ ସୁରକ୍ଷା ଦେବା ପାଇଁ ଯାହା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଆସିବ, ଆମେ ପାଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ଦରକାର ପଡ଼ିଲେ ଏ ସାରା ଓଡ଼ିଶାରେ ଏକ ତୀବ୍ର ଆନ୍ଦୋଳନର ରୂପରେଖ ନେବାକୁ ଯାଉଛି। ଏହା ଆପଣମାନେ ଆଜିର ପ୍ରେସ୍ ମିଟ୍ ଜାଣିବାକୁ ଚାହିଁପାରିଥିବେ। କାରଣ ନା ଜଗନ୍ନାଥଙ୍କର ଅପମାନ ଏ ସମଗ୍ର ହିନ୍ଦୁ ସମାଜର ଅପମାନ, ଏ 4 କୋଟି ଓଡ଼ିଆଙ୍କର ନୁହେଁ, ଏ ସାରା ଜଗନ୍ନାଥ ପ୍ରେମୀଙ୍କର ଅପମାନ ଅଛି। ତେଣୁ ଆମେ ବାଧ୍ୟ ହେବୁ, ଆ ବିରୁଦ୍ଧରେ ଯାହା ରାଜ୍ୟର ସୂଚନା ଆସିବ ତାକୁ ଆମେ ପାଳନ କରିବୁ। ଗତକାଲି ସ୍ତରରେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ଯେଉଁ ଅଭିଯାନ ଆରମ୍ଭ ହେଲା, ତା ପ୍ରେସ୍ ମିଟ୍ ଭୁବନେଶ୍ୱରରେ ହେଇଯାଇଛି। ଆଜି ସମଗ୍ର ପୂର୍ବ ଓଡ଼ିଶାର 22 ଗୋଟି ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାର ଆଉ ଅଲଗା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରେସ୍ ମିଟ୍ ଏ ଖାଲି ଭଞ୍ଜନଗର ନୁହେଁ, ସାରା ଓଡ଼ିଶାରେ ଚାଲିଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।